ଘୁ ଘୁ କରି ମାଡ଼ି ଆସୁଛି ସମୁଦ୍ରର ଢେଉ, ଆଉ ନିମିଷକେ ଟାଣି ନେଉଛି ନିଜ ଅଥଳ ଗର୍ଭକୁ। ସୌଭାଗ୍ୟବଶତଃ କେହି ବଞ୍ଚି ଯାଉଛନ୍ତି ତ ଆଉ କାହାର ଜୀବନ ସମୁଦ୍ର ଭିତରେ ହିଁ ଲୀନ ହୋଇଯାଉଛି। ପୁରୀ ସମୁଦ୍ରରେ ଏଭଳି ଅଘଟଣ ବଢ଼ିବାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଚଳିତ ବର୍ଷ ମାତ୍ର ୩ ମାସ ଭିତରେ ପୁରୀ ସମୁଦ୍ରରେ ଗଲାଣି ୬ ଜଣଙ୍କ ଜୀବନ, ଯାହା ଅନ୍ୟ ବର୍ଷ ତୁଳନାରେ ଅଧିକ। କାରଣ ୨୦୨୪ ମସିହାରେ ସମୁଦ୍ରରେ ବୁଡ଼ିଯାଉଥିବା ଅବସ୍ଥାରେ ୪୧୬ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ୬ ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିପରି ୨୦୨୫ ମସିହାରେ ୪୪୫ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ୧୦ ଜଣଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଚଳିତ ବର୍ଷ ଆରମ୍ଭରୁ ହିଁ ବାରମ୍ବାର ଅଘଟଣ ଘଟୁଛି। ତେବେ ଏଭଳି ଅଘଟଣକୁ ରୋକିବା ଲାଗି ବେଳାଭୂମିରେ ଅଧିକ ଲାଇଫଗାର୍ଡ ମୁତୟନ କରାଯିବ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ।
2024ରେ ଆମେ ପାଖାପାଖି 416 ଜଣଙ୍କ ଜୀବନ ବଞ୍ଚେଇଛୁ, 2025ରେ 445 ଏବଂ ଅଦ୍ୟାବଧି 2026ରେ 181 ଜଣଙ୍କ ଜୀବନ ବଞ୍ଚା ହେଇଛି। ସେତେବେଳେ ଦେଖିବା 2024ରେ 6ଟା କାଜୁଆଲିଟି ହେଇଛନ୍ତି, 2025ରେ 10ଟା ଆଉ ଆଜି ପର୍ଯ୍ୟନ୍ତ 2026ରେ 6ଟା। ନିଶ୍ଚିତ ଭାବରେ ଏଇଟା ହାୟର କ୍ୱାର୍ଟରରେ ଏ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା ଚାଲିଛି ଏବଂ ଆପଣ ଦେଖିବେ ଖୁବ୍ କମ୍ ସମୟ ମଧ୍ୟରେ ବା କମ୍ ଦିନ ମଧ୍ୟରେ ଆମ ପାଖରେ ନୂତନ ଭାବରେ ଲାଇଫ୍ ଗାର୍ଡ଼ ଆସିଯିବେ। ଯେମିତି ଆମର ଓଡ଼ିଶା ଫାୟାର ସର୍ଭିସର ଓସୁଆଲି ଅଛି, ଯେଉଁଠାରେ କି ଲାଇଫ୍ ଗାର୍ଡ଼ଙ୍କୁ ଟ୍ରେନିଂ ଦିଆଯିବ ଏବଂ ସେମାନେ ଆସି ମୁତୟନ ରହିବେ।
ପୁରୀ ଆସୁଥିବା ପର୍ଯ୍ୟଟକଙ୍କ ଅସାବଧାନତା ଯୋଗୁଁ ଅକାଳରେ ଘଟୁଛି ଅଘଟଣ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ରିପ୍ କରେଣ୍ଟ ସାଙ୍ଗକୁ ବଡ଼ ଲହଡ଼ି ମାଡ଼ରେ ସମୁଦ୍ର ଭିତରକୁ ଭାସି ଯାଉଛନ୍ତି ପର୍ଯ୍ୟଟକ। ସେଠାରେ ଥିବା ଲାଇଫଗାର୍ଡମାନେ ସମୁଦ୍ର ଭିତରକୁ ଯାଇ ଉଦ୍ଧାର କରୁଛନ୍ତି ସତ, କିନ୍ତୁ ସେମାନଙ୍କ ଜୀବନକୁ ମଧ୍ୟ ବିପଦ ରହିଛି। ଏଣୁ ପର୍ଯ୍ୟଟକଙ୍କୁ ସଚେତନ ନିମନ୍ତେ ବିଭିନ୍ନ ସ୍ଥାନରେ ସୂଚନା ଫଳକ ଲଗାଇ ବିଭିନ୍ନ କାର୍ଯ୍ୟକ୍ରମ କଲେ ଏଭଳି ଅଘଟଣକୁ ରୋକାଯାଇପାରିବ ବୋଲି ମତ ପ୍ରକାଶ ପାଇଛି। ସେହିପରି ମହିଳା ଲାଇଫଗାର୍ଡ ନିଯୁକ୍ତି ଉପରେ ଟୁର୍ ଅପରେଟର ଯୁକ୍ତି ବାଢ଼ିଛି। ସେହିପରି ସମୁଦ୍ର ସ୍ନାନ ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ କରାଯିବା ଉପରେ ଜୋର ଦେଇଛନ୍ତି ପୁରୀ ବାସିନ୍ଦା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ।
କିନ୍ତୁ ପ୍ରଥମତଃ ଆମେ ହୋଟେଲ ମାନଙ୍କରେ ଗାଇଡ଼ଲାଇନ୍ ହିସାବରେ 5ଟା 6 ପଦର ଲେଖା ହେଇଛି, ଆପଣ ଷ୍ଟ୍ରେଞ୍ଜର ଆଣନ୍ତୁନି। ଆଉ ଆଗ ପ୍ରଥମ ଲେଖା ହେଇଛି ଯେ ସମୁଦ୍ରକୁ ଗଲାବେଳେ ଆପଣ ଗାଇଡ଼ର ସହାୟତା ନିଅନ୍ତୁ। ଆଉ ବର୍ତ୍ତମାନ ଧରି ନିଅନ୍ତୁ ପୂର୍ଣ୍ଣମୀ ବା ଅମାବାସ୍ୟା, ଏ ସମୟରେ ପ୍ରାୟ ସମୟ ଜୁଆର ଥାଏ, ଯେ ସେ ଲେଖାଟି ପଢ଼ୁ ନ ପଢ଼ୁ ଆଟଲିଷ୍ଟ ଆୱାରନେସ୍ ତା ପାଖରେ ଆସୁ ଯେ ସମୁଦ୍ର ଯିବା ପୂର୍ବରୁ ଆଟଲିଷ୍ଟ ମଦ ପିଇବନି।
କିନ୍ତୁ ଦିନକୁ ଦିନ ସମୁଦ୍ର ବି ଅଶାନ୍ତି ହେଉଛି, ରିଫ୍ଟ କରେଣ୍ଟ ବଢ଼ୁଛି, ଟୁରିଷ୍ଟ ଆସୁଛନ୍ତି, ସେମାନଙ୍କର ଆୱାରନେସ୍ ନାହିଁ ସମୁଦ୍ର ଉପରେ, ତେଣୁକରି ଗୋଟେ ଯାଉଛନ୍ତି। ଏଇଟା ଗୋଟେ ବଡ଼ କନସର୍ନ ହେଉଛି ଡେଷ୍ଟିନେସନ୍ ପାଇଁ। ତେଣୁ ମୁଁ ତ ନିହାତି ରିକ୍ୱେଷ୍ଟ କରିବି ସରକାରଙ୍କୁ ତୁରନ୍ତ ଭାବରେ କିଛି ମେଲ୍ ଆଉ ଫିମେଲ୍ ଲାଇଫ୍ ଗାର୍ଡ଼ ବି ଏନଗେଜ୍ କରନ୍ତୁ, କାହିଁକିନା ଯଦି ଫିମେଲ୍ ଲାଇଫ୍ ଗାର୍ଡ଼ ବି ଟିକେ ସେଫ୍ ଫିଲ୍ କରିବେ ଫିମେଲ୍ ମାନେ ଥିଲେ, ଫିମେଲ୍ ବାଦର୍ସଙ୍କ ପାଇଁ। ଏଇଟା ଗୋଟେ ନିହାତି ଆବଶ୍ୟକତା ପଦକ୍ଷେପ ଦରକାର।
ଆମେ ଆମ ତରଫରୁ ଗୋଟେ ରୁଲ୍ ଫ୍ରେମ୍ କରିବା ଦରକାର ଯେ ଆମର ଲାଇଫ୍ ଗାର୍ଡ଼ ଆପଣଙ୍କୁ ଯେଉଁ ପର୍ଯ୍ୟନ୍ତ କହିବେ ଆପଣ ସେଇ ପର୍ଯ୍ୟନ୍ତ ଯିବା ଦରକାର, ଡ୍ରିଙ୍କ କରିକିରି ଆପଣ ପାଣି ଭିତରକୁ ଯିବାଟା ଉଚିତ ନୁହଁ। ଏସବୁର ଆହୁରି ସାଇନେଜ୍ ଲାଗିବା ଦରକାର ଏବଂ ପ୍ରପରଲି ଗୋଟେ ରୁଲ୍ସ ତିଆରି ହେବା ଦରକାର ଯେ ଯଦି କୌଣସି ପର୍ଯ୍ୟଟକ ଗ୍ରୁପ୍ ଡ୍ରିଙ୍କ କରିକି ପାଣି ଭିତରକୁ ଯାଆନ୍ତି ତାଙ୍କ ଉପରେ ଏଇ ଆକ୍ସନ୍ ହେଇପାରିବ। ଯଦି ଲାଇଫ୍ ଗାର୍ଡ଼ କଥା ନ ଶୁଣିକିରି ବିୟଣ୍ଡ ଦି ଲାଇନ୍ ଯାଆନ୍ତି ତାହେଲେ ତାଙ୍କ ଉପରେ ଏଇ ଆକ୍ସନ୍ ହେଇପାରିବ। ଯେଉଁ ପର୍ଯ୍ୟନ୍ତ ଆମର ଗୋଟେ ରେସ୍ପନ୍ସିବଲ୍ ଫିକ୍ସ ନ କରାହେଇଛି ସେମାନେ ଏମିତି ପର୍ଯ୍ୟଟକମାନେ ଆସିବେ। ବେସିକାଲି ୟଙ୍ଗ ପିଲାମାନେ ବି ଶୁଣୁନାହାନ୍ତି।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।